ପ୍ରତିଟି ପରିସ୍ଥିତିରେ ଛୁଆକୁ କୋଳେଇ ନେଇ ମଣିଷ କରିବାର କଳା ତାକୁ ବେଶ୍ ଜଣା, ଯାହାର ପଣତ ଆକାଶ ଭଳି ପରିବ୍ୟାପ୍ତ। ଯେତେ ଝଡ଼ଝଞ୍ଜା ଆସିଲେ ବି ନିଜ କର୍ତ୍ତବ୍ୟ ଆଗରେ ହାର ମାନେନି ମା। ସେଭଳି ଜଣେ ମା ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୌନାବଦ ଗାଁର ବାସନ୍ତୀ ପ୍ରଧାନ। ପରିବାର କହିଲେ ସ୍ୱାମୀ ରମେଶ ଚନ୍ଦ୍ର ପ୍ରଧାନ, 11 ବର୍ଷର ପୁଅ ସୌମ୍ୟରଞ୍ଜନ ଓ କୁନି ଝିଅ ଅଭିଲିପ୍ସା। ସ୍ୱାମୀ ରମେଶ ଚନ୍ଦ୍ର ବିଦେଶରେ ରହି ଦୁଇ ପଇସା ରୋଜଗାର କରୁଥିଲେ। ବେଶ୍ ହସ ଖୁସିରେ ଚାଲିଥିଲା ସଂସାର। ହଠାତ୍ ଘୋଟି ଆସିଲା ଦୁଃଖର କଳାବାଦଲ। କରୋନା ମହାମାରୀ ସମୟରେ ଚାଲିଗଲେ ସ୍ୱାମୀ ରମେଶ। ଖେଳକୁଦ ବୟସରେ ଅନାଥ ହୋଇଗଲେ ଛୁଆ। ଏବେ ସମସ୍ତ ଦାୟିତ୍ୱ ନେବାକୁ ପଡ଼ୁଛି ସ୍ତ୍ରୀ ବାସନ୍ତୀଙ୍କୁ। ସ୍ୱାମୀଙ୍କ ପରେ ଘର ଚଳାଇବା ପାଇଁ ଟେଲର ମେସିନ୍ଟିଏ ପକାଇ ସେଥିରୁ ଯେଉଁ ଦୁଇ ପଇସା ପାଉଛନ୍ତି, ଦୁଃଖ କଷ୍ଟରେ ପରିବାର ଚଳାଉଛନ୍ତି। ପିଲାଙ୍କ ଭବିଷ୍ୟତ ପାଇଁ ଅକ୍ଲାନ୍ତ ପରିଶ୍ରମ କରୁଛନ୍ତି ବାସନ୍ତୀ।
କରୋନାରେ ମୃତ୍ୟୁବରଣ କଲେ। ମୋ ମା ହେଇଛନ୍ତି ଆମର ଦୁଃଖ କଷ୍ଟ ସବୁ ସହିଲେ ଓ ଆମେ ଯାହା ମାଗୁଛୁ, ଆମ ମା ସବୁ କିଛି ଆମକୁ ମାନେ ପୂରଣ କରୁଛନ୍ତି। ସେ ଯେତିକି ମାନେ ମୋତେ ଦେଇଛନ୍ତି, ସେ ବଡ଼ ହେଲେ ମୁଁ ସବୁ ଚାକିରି କରି ତାଙ୍କର ସବୁ ଋଣ ଶୁଝି ଦେବା ପାଇଁ ଚାହୁଁଛି।
ଆଉ କିଛି ନାହିଁ, ରୋଜଗାର ନାହିଁ। ଖାଲି ଗୋଟେ ସିଲେଇ ମେସିନ୍ ଆଣିଛି, ସେଥିରେ ଅଳ୍ପ ପଇସା କିଛି ରୋଜଗାର ହେଉଛି, ସେଇଥିରେ ଚଳୁଛି। ଆଉ ବନ୍ଧୁବାନ୍ଧବ କିଛି ସାହାଯ୍ୟ ହେଉଛନ୍ତି। ରାସନରୁ ଅଳ୍ପ ଚାଉଳ ମିଳୁଛି, ଯେତିକି ଚାଉଳ ମିଳୁଛି ମୋତେ ହେଉନାହିଁ। ହଁ, ବୁଝଉଛି, ବାପା ତ ଚାଲିଗଲେ, ଆମର ପଇସା କେଉଁଠୁ ଆସିବ, ଖାଇବ, ଏମିତି ତାଙ୍କୁ ବୁଝେଇ ଦେଉଛି। ଆଉ ଆଶା କ'ଣ, ଆଶା ନିଜକୁ ଯେତେ କଷ୍ଟ ହଉ ପଛେ କି ଖଟିକି କେଉଁଠି ଆଣିକି ଛୁଆଙ୍କୁ ପାଠ ପଢ଼େଇକି ତାଙ୍କୁ କେମିତି ମଣିଷ କରିବି, ସେଇଟା ମୋର ସ୍ୱପ୍ନ ଗୋଟେ ରହିଛି। ସେଇଟା ହେଲା ବଡ଼ କଥା। ଛୁଆଙ୍କୁ କେମିତି ମଣିଷ କରିବି, ସେଇଟା ହେଲା ମୋର ବଡ଼ କଥା ଗୋଟେ।
ରୋଜଗାର କରୁଥିବା ଅର୍ଥରେ ଚଳିବା କଷ୍ଟକର ହୋଇଥିବାରୁ ପିଲାଙ୍କ ପାଠପଢ଼ା ପାଇଁ ଅର୍ଥ ଅଭାବ ସାଜିଛି। ପୁଅଟି ଆର୍ମି ଅଫିସର ହେବାକୁ ଲକ୍ଷ୍ୟ ରଖିଥିବାରୁ ଅନାଥ ପିଲା ଦୁଇଟିଙ୍କୁ ମଣିଷ କରିବା ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ବାସନ୍ତୀଙ୍କ ପରିବାର ଓ ଗ୍ରାମବାସୀ।
ଯିଏକି ଗତ ବର୍ଷ କରୋନାରେ ଏକ୍ସପାୟାର କରିଗଲେ, ଆଜିକି ପାଖାପାଖି ବର୍ଷେ ପାରିଗଲା। ସେ ବହୁତ କଷ୍ଟରେ ଚଳୁଛନ୍ତି। ତାଙ୍କର ତ ଆଉ କେହି ମାନେ ଇନକମ୍ର ସୋର୍ସ ନାହିଁ। ସେ ବି ସେମିତି ମାନେ ବାହାରେ ହାଉସ୍ ୱାଇଫ୍ ଥିଲେ, ତ ତାଙ୍କର ପଇସା ପତ୍ର ସେମିତି ବି ବହୁତ ଅଭାବ ତାଙ୍କର। ଯାହା ହଉ, ତୁମର ଯେଉଁ ରାସନ କାର୍ଡ଼ରୁ ପାଉଛନ୍ତି କିଛି ଯେ ସେ ବହୁତ ନଗଣ୍ୟ କହିବାକୁ ଗଲେ। ଆଉ ସେମିତି ସରକାର ତରଫରୁ କିଛି ସାହାଯ୍ୟ ତାଙ୍କୁ ସେମିତି ବଡ଼ ଆମାଉଣ୍ଟର କିଛି ସେମିତି ମିଳିନି। ତାପରେ ସ୍ୱାମୀ ଗଲା ପରେ ଯାହା ହଉ, ସେ ଘର କିଛି ପରିବାପତ୍ର ଲଗେଇକି ସେଥିରେ ଚଳୁଛନ୍ତି। ଆଉ ଗୋଟେ ଟେଲର ମେସିନ୍ କିଣିଛନ୍ତି। ଟେଲର ମେସିନ୍ରୁ ଯାହା ହଉ ଦୁଇ ପଇସା ଇନକମ୍ କରି ଚଳୁଛନ୍ତି। ଆଉ ଛୁଆ ତାଙ୍କର ଦୁଇଟି, ବଡ଼ ପୁଅ 11 ବର୍ଷ ପଢ଼ୁଛି ଷଷ୍ଠ ଶ୍ରେଣୀ, ଆଉ ସାନ ଝିଅଟି 2.5 ବର୍ଷ। ଯାହା ହଉ, ତାଙ୍କର ବନ୍ଧୁବର୍ଗ କିଛି କିଛି ସାହାଯ୍ୟ ଦେଇ ତାଙ୍କୁ ଆଜି ଚଳି ଆସିଛନ୍ତି। ଦେଖାଯାଉ ସେ କ'ଣ କରିବେ। ଆଉ ଯଦି ସରକାର ତରଫରୁ କିଛି ତାଙ୍କୁ ସାହାଯ୍ୟ ମିଳିପାରନ୍ତା, ତାଙ୍କ ଛୁଆ ପିଲାଙ୍କୁ ପାଠ ପଢ଼ିବା ପାଇଁ କିଛି ଯଦି ସାହାଯ୍ୟ ମିଳିପାରନ୍ତା, ସେ ବହୁତ ମାନେ ଉପକାର ହୁଅନ୍ତେ।
ଯଦି କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତି, ତେବେ ଦୁଇଟି ଛୁଆଙ୍କ ଭବିଷ୍ୟତ ସୁନ୍ଦର ହୋଇପାରନ୍ତା। ସିମୁଳିଆରୁ ସାବରୀ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।